ଯାଜପୁର ବ୍ଲକ ମହେଶ୍ୱରପୁରରେ ଦ୍ୱିତୀୟଥର ପାଇଁ ଉଦ୍ଘାଟନ ହୋଇଛି ବାଇକ୍ ସର୍ଭିସ ସେଣ୍ଟର ବାଇକ ମାଷ୍ଟର୍ସ। ଯାଜପୁର ବ୍ଲକ ମହେଶ୍ୱରପୁରରେ ଦ୍ୱିତୀୟଥର ପାଇଁ ଉଦ୍ଘାଟନ ହୋଇଛି ବାଇକ୍ ସର୍ଭିସ ସେଣ୍ଟର ବାଇକ ମାଷ୍ଟର୍ସ। ସର୍ଭିସ ମ୍ୟାନେଜର ମୁନା ବାହାଦୁରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କମେଡିଆନ କାଳିଆ ଷଣ୍ଢ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଯାଜପୁରର ପୂର୍ବତନ ବିଧାୟକ ଓ ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସେଣ୍ଟରରେ ପ୍ରମୁଖ କମ୍ପାନୀମାନଙ୍କର ବାଇକ୍ ମରାମତିଠାରୁ ଆରମ୍ଭ କରି ସର୍ଭିସିଂ କରାଯିବ। ଅଭିଜ୍ଞ ମେକାନିକମାନଙ୍କ ଦ୍ୱାରା ଖୁବ୍ ଅଳ୍ପ ସମୟରେ ଗ୍ରାହକଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର। ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ। ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ମୋର ଏଇ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଡ଼ବାପା ଭାଇ କାଳିଆ ଷଣ୍ଢ କମେଡ଼ିଆନ୍। ମୁଁ ଆଜି ପ୍ରଥମେ ନୁହେଁ, ମୁଁ ଅଲରେଡ଼ି ଚାରିଟା ଓପନିଂରେ ସାମିଲ ହେଇସାରିଛି ବାଇକ୍ ମାଷ୍ଟର ଆଣ୍ଡ କାର୍ ମାଷ୍ଟର ସହିତ। ଆଉ ଏଇଟା ହେଉଛି 116 ନମ୍ବର ବ୍ରାଞ୍ଚ, ଯେଉଁଟାକି ଯାଜପୁର ମହେଶ୍ୱରପୁରରେ ହେଇଛି। ମୋତେ ଲାଗୁଛି ଆଗକୁ ମଙ୍ଗଳ ଗ୍ରହରେ ବି ଖୋଲିବ, କାହିଁକିନା 116 ବ୍ରାଞ୍ଚ ହେଲାଣି। ଯଦି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ମିଳି ଚାଲିଥିବ କାର୍ ମାଷ୍ଟର ଆଣ୍ଡ ବାଇକ୍ ମାଷ୍ଟରକୁ, ତାହେଲେ ବୋଧେ ହଜାର ହଜାର ବାଇକ୍ ମାଷ୍ଟର ବ୍ରାଞ୍ଚ ଓପନିଂ ହେବ। ବେଳ ପାଇଲେ ଯେଉଁଟା ଏବେ କ'ଣ ସ୍ଥଳପଥରେ ଚାଲିଛି, ଜଳପଥରେ ବି ଚାଲିବ। ବୋଟ୍ ମାଷ୍ଟର, ତାପରେ ରକେଟ୍ ମାଷ୍ଟର, ଟୋଟାଲ୍ ମାଷ୍ଟର ମାନେ ସବୁଥିରେ ମାଷ୍ଟର ରହିବ। ବାଇକ୍ ମାଷ୍ଟର, କାର୍ ମାଷ୍ଟର, ସବୁ ମାଷ୍ଟର ରହିବ। ବହୁତ ବଢ଼ିଆ ଲାଗୁଛି। ଆଉ ବବୁଲାଇ ଯେଉଁଠି ରହିବେ, ସବୁ କାମ ସଫଳ ନା। ବବୁଲାଇଙ୍କ ଦ୍ୱାରା ମୁଁ ଯେତିକି ବି ମାନେ ଅଛି, ଫାଷ୍ଟ ଅଛି ବାଇକ୍ ମାଷ୍ଟର ସହିତ। ବିଶେଷତଃ ତାଙ୍କର ସର୍ଭିସିଂ ଫ୍ରି ମିଳିଯାଏ। ଆଉ ଯଦି କ'ଣ ତାଙ୍କର ଗୋଟେ ପ୍ୟାକେଜ୍ ଥାଏ, ସେଥିରେ କିଛିଟା ଜିନିଷ ଫ୍ରି ମିଳିଯାଏ, ମାନେ ସର୍ଭିସିଂ ସହିତ ନର୍ମାଲ୍ ଚେକଅପ୍ ଏଗୁଡ଼ା ସବୁ ଫ୍ରି ମିଳିଯାଏ। ସେଥିପାଇଁ ସମସ୍ତେ ଆକୃଷ୍ଟ ହୁଅନ୍ତି ବାଇକ୍ ମାଷ୍ଟର ଆଣ୍ଡ କାର୍ ମାଷ୍ଟର ସହିତ। ନିଶ୍ଚିନ୍ତ ଭାବରେ ଯଦି ନ ହେଇଥାନ୍ତା, ତାହେଲେ 116ଟା ବ୍ରାଞ୍ଚ ହେଲାଣି କେମିତି? ଆପଣ ବି ଭାବିବା ଦରକାର କି 116ଟା ବ୍ରାଞ୍ଚ, ଏତେ ବ୍ରାଞ୍ଚ ମୁଁ କାହିଁ ଦେଖିନି କେଉଁଠି ଗୋଟେ ମାନେ ବାଇକ୍ର ଗ୍ୟାରେଜକୁ ନେଇକି ଏତେ ବଡ଼ ଜାଗାରେ ପହଞ୍ଚିବା। 116 ନମ୍ବର ବ୍ରାଞ୍ଚ ହେଲାଣି। ସମସ୍ତଙ୍କୁ କହିବି, ଆପଣଙ୍କ ଏରିଆରେ ଖୋଲିଯାଇଛି, ଯାଜପୁର ମହେଶ୍ୱରପୁରରେ ବାଇକ୍ ମାଷ୍ଟର ଗୋଟେ ବ୍ରାଞ୍ଚ ଖୋଲିଯାଇଛି, ଯେଉଁଟା 116 ନମ୍ବରର। ତ ଆପଣଙ୍କର ବାଇକ୍ ଲିକ୍ ହେଉ କିମ୍ବା ପଙ୍କଚର ହେଉ କି ପେଟ୍ରୋଲ ସରିଯାଇଥିଲେ ବି ଏମାନେ ନେଇକି ପେଟ୍ରୋଲ ଯୋଗାଇ ଦେବେ। ଆପଣ ଖାଲି ଗୋଟିଏ କଲ୍ କରିବେ, ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବେ ବାଇକ୍ ମାଷ୍ଟର। ଜୟ ଜଗନ୍ନାଥ।
ନମସ୍କାର, ମୁଁ ନିତ୍ୟାନା ଆଜ୍ଞା, କମେଡ଼ିଆନ୍। ଆପଣମାନେ ତ ଦେଖୁଛନ୍ତି ୟୁଟ୍ୟୁବରେ। ଆଜି ଗୋଟେ ବଡ଼ ଆନନ୍ଦର ଦିନ। ଆମର ବାବୁଲ ଭାଇଙ୍କର ଗୋଟେ ବାଇକ୍ ମାଷ୍ଟର ବୋଲି ଗୋଟେ ନୂଆ ବ୍ରାଞ୍ଚ, 116 ନମ୍ବର ବ୍ରାଞ୍ଚ ଖୋଲିଲେ ଆମର ମହେଶ୍ୱରପୁର, ହରିପୁର, ଯାଜପୁରରେ, ଯେଉଁଠିକି ଆମମାନଙ୍କୁ ସମ୍ମାନିତ କରିଛନ୍ତି ଭାଇ, ଡାକିଛନ୍ତି, ଆଜି ଉଦ୍ଘାଟନ ହେଲା। ତ ଯାହା ହଉ, ଆପଣମାନେ ବି ବହୁତ ସଂଖ୍ୟାରେ ଆସନ୍ତୁ। ନିଜ ନିଜର ଯେଉଁ ଗାଡ଼ି ଅଛି, ତାର ଯାହା ବି ପ୍ରୋବ୍ଲେମ୍ ଅଛି, ଏଠିକି ଆସି ସଲ୍ଭ କରନ୍ତୁ। ଆପଣଙ୍କ ନିକଟରେ ଖୋଲିଗଲା ବାଇକ୍ ମାଷ୍ଟର। ତେଣୁ ଇଏ ଆଖପାଖର ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ଖୋଲିଲା, ତେଣୁ ଆପଣମାନଙ୍କ ସୁବିଧା ପାଇଁ, ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ବାଇକ୍ ମାଷ୍ଟରର ସମସ୍ତ ସୁବିଧା ଆପଣମାନେ ପାଆନ୍ତୁ।
ନାଁ ହେଲା ମୁନ୍ନା ବାହାଦୁର, ମୁଁ ସର୍ଭିସ୍ ମ୍ୟାନେଜର ଅଛି। ଆମର ସାଧାରଣତଃ ଆମର ଡୋର୍ ଷ୍ଟେପ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି କଷ୍ଟମରମାନଙ୍କର ମାନେ ଫାଷ୍ଟ ପ୍ରାୟୋରିଟି ଦେଉଛୁ ଆମେ ତାକୁ। ଯେଉଁଠି ବି ରାସ୍ତା ମଝିରେ ଗାଡ଼ି ବନ୍ଦ ହେଲା, ଆମେ ସେଇଟା ଫ୍ରିରେ ପିକ୍ ଆଣ୍ଡ ଡ୍ରପ୍ କରିକି କଷ୍ଟମରକୁ ସବୁ ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛୁ। ଆଉ ଗୋଟେ କଥା ହେଲା, ଆମର ଯାହା ବି ଆମେ ସର୍ଭିସ୍ କରୁଛୁ, ତାକୁ ଆମେ ଭିଡ଼ିଓ ମାଧ୍ୟମରେ କଷ୍ଟମରକୁ ଅପଡ଼େଟ୍ ବି ଦେଇପାରୁଛୁ, ଯେଉଁଟାକି କଷ୍ଟମର ଘରେ ବସିକି ସେମାନେ ତାଙ୍କ ମୋବାଇଲ ଦ୍ୱାରା ସେ ଦେଖିପାରିବେ, ସବୁ ଅପଡ଼େଟ୍ ନେଇପାରିବେ, ଯେଉଁଟାକି ୱାର୍କସପ୍କୁ ନ ଆସିକି ବି ସେ ସେଇ ଲାଭଟା ଆମଠୁ ଉଠାଇ ପାରିବେ।
କେତେତମ ଏଠି ହେଉଛି, କେଉଁ ଜାଗାରେ ହେଇଛି?
ଏଇଟା ଯାଜପୁର ମହେଶ୍ୱରପୁରରେ ହେଇଛି। ଏଇଟା 116 ନମ୍ବର ବ୍ରାଞ୍ଚ। ଏଇଟା ଆଜି ମାନେ ଉଦ୍ଘାଟନ ହେଇଛି ଏଇଟା ଆଜି।